ହଠାତ୍ ବଢ଼ିଗଲା ତାପମାତ୍ରା। ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ୁଛି ତାପମାତ୍ରା। ଆପଣ ଦେଖିବେ, ଧୀରେ ଧୀରେ ପାରଦ ବଢ଼ିବାରେ ଲାଗିଛି। ଏ ବର୍ଷ ଅନ୍ତତଃ ଆମେ ସମସ୍ତେ ମଧ୍ୟ ଅନୁଭବ କରିଥିବା କି କେଉଁଭଳି ଭାବରେ ଶୀତ ଏତେ ମାତ୍ରାରେ ପ୍ରଭାବ ପକେଇନି ପୁରା ଓଡ଼ିଶାରେ। ଆପଣ ଦେଖିବେ, ଯେତିକି ଆଶା କରାଯାଉଥିଲା ତାଠାରୁ ଢେର କମ୍ ଏଥର ଶୀତ ହୋଇଛି ଏବଂ ଆଗକୁ ଆହୁରି ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ଗୋଟେ ପଟେ ମାଘ ମାସ କୁହାଯାଏ, ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ସେତିକି ମଧ୍ୟ ହେଉନାହିଁ, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି। ଆଗକୁ ଆହୁରି ଗରମ ହେବ, ପାରଦ ବଢ଼ିବ। ଆଜି ଆପଣ ଦେଖିବେ, ଚାନ୍ଦବାଲିରେ ତାପମାତ୍ରା ଥିଲା 20.1 ଡିଗ୍ରୀ। ପୁରୀରେ ଆପଣ ଦେଖିବେ 20 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାରାଦୀପରେ 19.1 ଡିଗ୍ରୀ, ବାଲେଶ୍ୱରରେ 17.3 ଡିଗ୍ରୀ, ଭୁବନେଶ୍ୱରରେ 16.6 ଡିଗ୍ରୀ, ଝାରସୁଗୁଡ଼ାରେ 11.2 ଡିଗ୍ରୀ ରେକର୍ଡ ହୋଇଛି। ଅର୍ଥାତ୍ ଏବେଠାରୁ ହିଁ ଗରମ ଅନୁଭୂତ ହେଲାଣି। ଆଗକୁ ତ ଆହୁରି ଖରାଦିନ ବାକି ରହିଛି, ଏଥର ଆହୁରି ଅଧିକ ଗରମ ହେବା ମଧ୍ୟ ସମ୍ଭାବନା ରହୁଛି। ଶୀତ ଦିନେ ଯେତିକି ଶୀତ ହେବା କଥା ତାଠାରୁ କମ୍ ଶୀତ ଅନୁଭବ ହେଉଛି, କାରଣ ଧୀରେ ଧୀରେ ପାରଦ ବଢ଼ିବା ଆରମ୍ଭ କରିଲାଣି। ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ଜାନୁଆରୀ 20 ତାରିଖ ସକାଳ 5ଟା 30ରେ ଯାହା ରେକର୍ଡ ହେଇଥିଲା ପାରଦ, ତାହା କହୁଛି 15 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା ଏବଂ ଆଜି ସମାନ ସମୟରେ ଆପଣ ଦେଖିବେ 19 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଅର୍ଥାତ୍ 15 ଡିଗ୍ରୀ, ଇଏ ହେଉଛି 19 ଡିଗ୍ରୀ, ଖୁବ୍ କମ୍। ଆପଣ ଦେଖିବେ, ଧୀରେ ଧୀରେ ପାରଦ ବଢ଼ିବାରେ ଲାଗିଛି। ସେହିପରି ଝାରସୁଗୁଡ଼ାରେ ଆପଣ ଦେଖିବେ, 20 ତାରିଖରେ 9.6 ଡିଗ୍ରୀ ରେକର୍ଡ ହୋଇଥିଲା ଆଉ ଆଜି ଠିକ୍ ସମୟରେ 13.2 ଡିଗ୍ରୀ ବୃଦ୍ଧି ପାଇଛି ପାରଦ ଏବଂ ପୂର୍ବାନୁମାନ କରାଯାଉଛି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କୁହାଯାଏ ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଆମେ ଦେଖୁଛୁ ସାର୍, ଧୀରେ ଧୀରେ ପାରଦ ଆହୁରି ସାର୍ ବଢ଼ି ବଢ଼ି ଚାଲିଛି, ଗରମ ଅନୁଭୂତ ହେଲାଣି ଏବେଠୁ।
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ, ତ ଯୋଉ ଆମର ରହିଛି ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ପାଖରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ, ମୁଖ୍ୟତଃ ସାମୁଦ୍ରିକ ବାୟୁ ଓଡ଼ିଶାରେ ବର୍ତ୍ତମାନ ପ୍ରଭାବିତ ହଉଛି। ତା ସହିତ ଭାରତବର୍ଷର ଯୋଉ ରହିଛି ପଶ୍ଚିମ ଭାଗ, ସେଇଟା ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ମଧ୍ୟ ରହିଛି, ଯାହାର ପ୍ରଭାବରେ ଆପଣଙ୍କର ଦିନ ତାପମାତ୍ରା ତ ନିଶ୍ଚିତ ଭାବେ ବୃଦ୍ଧି ପାଇଛି ଏବଂ ରାତି ତାପମାତ୍ରା ମଧ୍ୟ ଆପଣଙ୍କର ଗତ 2 ଦିନ ହେଲା ବୃଦ୍ଧି ପାଇଛି ସାମାନ୍ୟ ଆର୍ଦ୍ରତାପୂର୍ଣ୍ଣ ବାୟୁର ପ୍ରଭାବ ଯୋଗୁଁ। ଏବଂ ଆଗାମୀ କାଲି ପରେ ଆସ୍ତେ ଆସ୍ତେ ଟେମ୍ପରେଚର ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି ଏବଂ ମୁଖ୍ୟତଃ 24ରୁ 30 ଯୋଉ ସପ୍ତାହ ରହିଛି, ନିଶ୍ଚିତ ଭାବେ ତାପମାତ୍ରା ଡାଉନଫଲ୍ ହେବ, ଅର୍ଥାତ୍ ତାପମାତ୍ରା କମିବ, ଶୀତର ମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏବଂ ଅଧିକାଂଶ ଜିଲ୍ଲାମାନଙ୍କରେ, ମୁଖ୍ୟତଃ ପଶ୍ଚିମ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଟିକେ ଅଧିକା ରହିଲା ଭଳିଆ ଲାଗୁଛି ଆଗାମୀ 24ରୁ 30 ମଧ୍ୟରେ। ତ 24 ଘଣ୍ଟା ମୁଖ୍ୟତଃ ଏଇଭଳିଆ ସ୍ଥିତି ରହିବ। ଆପଣ ଯେଭଳି ଆଲୋଚନା କରୁଥିଲେ, ଟିକେ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଆଗାମୀ 24 ଘଣ୍ଟା ଯାଏଁ ରହିବ ଏବଂ ତାପରେ ନିଶ୍ଚିତ ଭାବେ ଶୀତର ମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ରହୁଛି।
ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଆଗକୁ ମଧ୍ୟ ଆହୁରି ପାରଦ ବଢ଼ିବା ସମ୍ଭାବନା ରହୁଛି। ଆପଣ ଦେଖିବେ, ଧୀରେ ଧୀରେ ତାପମାତ୍ରା ଆଗକୁ ବଢ଼ିବ।